ଫିମେଲ ଆଣ୍ଟି ହିରୋ ଭାବେ ନେମା। ଆପଣମାନେ ଅମାବାସ୍ୟା ଚନ୍ଦ୍ରର କଥା ଜାଣିଛନ୍, କାଉଲ ଚରିତ୍ରର କଥା ଜାନିଛନ୍, ଅନନ୍ତ ପାପର ଗୋଟେ ଅସରନ୍ତି ଉପାଖ୍ୟାନ ସେଟା। ପରିଛା ସତୀର ଧର୍ମ କର୍ମରେ ଆପଣମାନେ ଭାସି ନାଇଁ ଯାଉନ୍, ତାର ଆଉ ଦିଗ କଥା ଅଛେ। ପରିଛା ସତୀ ଯାଇକରି ଅର୍ରା ଘାଟେ ଗାଧସି। ବହୁତ ସମାଜର ଯେତେ ସବୁ ଦୁର୍ଗୁଣିଆ ବୋଲି କହେସନ୍, ହେନ୍ତା କଥା ଅଛି। ଯେତେବେଳେ ଗୁଡ଼ାଖୁ ନେବା, ଡବେ ଧରିକରି ଯିବା, ଅର୍ରା ଘାଟକେ ଯିବା, କେନ୍ତା?
କେନ୍ତା? ଡବେ ଘୁଡ଼ାକୁ ସାବୁନ ନେସି, ଅର୍ରା ଘାଟେ ରଗଡ଼ି ହେସି, ଅର୍ରା ଘାଟେ ରଗଡ଼ି ହେସି। ଡବେ ଘୁଡ଼ାକୁ ସାବୁନ ନେସି, ଅର୍ରା ଘାଟେ ରଗଡ଼ି ହେସି, ଅର୍ରା ଘାଟେ ରଗଡ଼ି ହେସି। ଘାଟର ପଖନ ଜିହି ଯାଏସି, ଘାଟର ପଖନ ଜିହି ଯାଏସି, ଘାଟର ପଖନ ଜିହି ଯାଏସି, ଘାଟର ପଖନ ଜିହି ଯାଏସି। ଦୁହି ନାରୀ ମୋର ଦେଖି ଦେଖି।
ଏତେ ତେଲ ଫୁଲ ନେଇକରି ପରିଛା ସତୀ ସେଦିନ ଯେନ୍ ଗାଧିଛେ, ତାର ଗୋଟେ କାରଣ ବି ଅଛେ। ସେଦିନ ରାତି ନାଟ ହଉଛେ, ଆମେ ନାଟର କନସର୍ଟ ବଜାମା, ବାଜୁ।
ନାଚଉଥିଲେ ଆଖ ହାଜର ବାସ୍ନା ତେଲ ମୋର ମୁଡ଼େ ଦର୍ଜ। ନାଚଉଥିଲେ ଆଖ ହାଜର ବାସ୍ନା ତେଲ ମୋର ମୁଡ଼େ ଦର୍ଜ। ଦୂତର ଚାହନି ଚାଖି ଦେଖି, ଦୂତର ଚାହନି ଚାଖି ଦେଖି, ମନ ବଲସି ଲମି ଯାଏତି ଶୁଣ ଗୋ ମା ବହନେ।
ମନକେ ମାନିଛେ ପରିଛା ସତୀ, ଯେନ୍ କଥା ଲୁକାବାର କଥା ନାଇଁ ଲୁକାବାର, ସେ ଖୁଲି କରି କହୁଛେ। ଖାଲି ତ ନାଟ ନାଇଁ, ଗାଁ ଥେ ଡଣ ବି ହଉଥିଲା। ଏତେ ଡଣ ଯେ ପରିଛା ସତୀ ସପନ ବି ଡଣ ଦେଖୁଛେ।
ସପନେ ଦେଖିଲି ଡଣ କୁଞ୍ଜେ, କୁଷ୍ଠ ପଶିଲେ ରାଧାର କୁଞ୍ଜେ। ସପନେ ଦେଖିଲି ଡଣ କୁଞ୍ଜେ, କୁଷ୍ଠ ପଶିଲେ ରାଧାର କୁଞ୍ଜେ। ଦୂତୀ ଆସି ମୋର ମତେ ପଶିଲା, ଚମକି ପଡ଼ଲି ଚେତି ଉଠି।
ଆଚ୍ଛା, ଯେନ୍ ମାନେ ଡଣ କଥା କମ ଜାଣିଥିବେ ଆଜିକାଲିର ପିଲା, ଟିକେ ସୋର ରଖୁନ୍ ଯେ ସେ ଯେନ୍ ଦୂତି କଥା ନାଇଁ କହୁଛେ, ସେଟା ଗୋଟେ ପୁରୁଷ କଳାକାର। ରାଧାଙ୍କର କୁଞ୍ଜକେ ଯେତେବେଳେ କୃଷ୍ଣ ଗଲେ, ଆମର ପରିଛା ସତୀ ନିକେ ସେ ଦୂତି, ସେ କଳାକାର ଆସିକରି ପହଞ୍ଚି ଯାଉଛେ। ହେଲେ ସପନ ଥି ସପନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଚେତି ଚାତୁରୀ ଚାହିଁଲା ନିଶି ନାସେ।
ଅଣାଲି ଦେଖିଲି ସବୁ କୁତି, କାହିଁରେ କାମ ଡଣର ଦୂତୀ। ଅଣାଲି ଦେଖିଲି ସବୁ କୁତି, କାହିଁରେ କାମ ଡଣର ଦୂତୀ। କାଏଁ ଯେ ହେଲି ପତେ ହେଲି, ମୁଇଁ ପତେ ହେଲି ଗୋ ପତେ ହେଲି। ଡାକଲେ କୁକୁରା କଜମ ପାତି ଶୁଣ ଗୋ ମା ବହନେ।
ବି ହଉଥିଲା ପାଲା ବେଲେ।
ଆସିଥିଲେ ଏବେ କଟକି ପାଲା, କାହା ଥିଲା ଗୋଟେ ମହାତି ପିଲା। ଆସିଥିଲେ ଏବେ କଟକି ପାଲା, କାହା ଥିଲା ଗୋଟେ ମହାତି ପିଲା। ହଏ, ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଶାଢ଼ୀ ଖଣ୍ଡେ 12-15 ହାତି।